ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ଆଜି ସକାଳୁ ମୁଁ ଗାଧୋଇ ପକେଇଛି। ଆଉ ଏବେ ବର୍ତ୍ତମାନ ଆଜି ହେଉଛି ଶାମ୍ବର ଦଶମୀ, ତ ଘରେ କ'ଣ କ'ଣ ସବୁ ପ୍ରସ୍ତୁତି ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ମମି ସକାଳୁ ଉଠିକି ପୁରା ପୂଜା କରିବା ପାଇଁ ସବୁ ପ୍ରିପାରେସନ୍ କରିଚାଲିଛି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ପ୍ରିପାରେସନ୍ରେ କ'ଣ କ'ଣ ସବୁ ଚାଲିଛି। ହଁ, ଦେଖନ୍ତୁ, ପୁରା ପ୍ରିପାରେସନ୍ ଚାଲିଛି। ଆଉ ବର୍ତ୍ତମାନ ମମି କ'ଣ ଏଇଟା କାକୁଡ଼ି କଟା ହେଉଛି, ପୂଜା କରାହେବ। ଆଉ କାକୁଡ଼ି କଟା ସରିଲେ ଆଖୁ ବି କାଟି ଦେଇଛି, ଆଖୁ କଟା ହେଇଛି। ଆଉ ଏଠି ମୁଆଁ, ଛୋଟିଆ ଛୋଟିଆ ସାକର ବି ରଖା ହେଇଛି, ମୁଆଁ ଆଉ କଦଳୀ ଆଉ ପୁରା ବିଭିନ୍ନ ପ୍ରକାରର ଫୁଲ। ଆଉ ଚଣା ବଢ଼ା ହେଉଛି। ଆମର ଜଣେ ଜଡ଼ା ହେଇଯାଇଥାନ୍ତା, ତା ପାଟି ଖୋଲିଗଲି, ଚଣା ବଢ଼ା ହେଉଛି। ଆଉ ଯେମିତି ଆମେ ନର୍ମାଲ ଏମିତି ଯେମିତି ପୂଜା କରାଯାଏ, ସେମିତି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଦେଖନ୍ତୁ, ଏଠି ସବୁ ମମି ଏବେ ରେଡ଼ି କରୁଛି। ଏବେ ଉପରକୁ ଯିବା, ସାନ କ'ଣ କରୁଛି ଆମେମାନେ ଦେଖିବା। ତ ଚାଲନ୍ତୁ ସାନ। ଆଉ ଶାଗଟା ପୂଜା କରୁନୁ? ଶାଗ ଆଉ ଗୋଟେ ଶାଗ ବିଡ଼ା ବି ମାନେ ଆମର ସହା ହେଇଛି, ଶାଗ ବିଡ଼ା ବି ପୂଜା କରାହେଉଛି। ଶାଗ, ଚଣା ଆଉ ଖୁଦ ଭାତ, ଆଉ କ'ଣ ସେଇଟା ହେବ ମମି? ଅଟାରେ ଯ ପାଦଡ଼େ ନାଇଁ? ହଁ, ପାଦ। ଏମିତି ସବୁ ଜିନିଷ ମମି ରେଡ଼ି କରି ତୁ ଆଣେ ହେଲା। ଆମେ ବର୍ତ୍ତମାନ ମୁଁ ଉପରକୁ ଯାଉଛି, ଛାତ ଉପରେ ପୂଜା କରାହେବ। ଯେହେତୁ ଏଇଟା ମାନେ ସୂର୍ଯ୍ୟଙ୍କ ପୂଜା ହୁଏ ଶାମ୍ବର ଦଶମୀଟା, ତ ସେଥିପାଇଁ ଏବେ ଉପରକୁ ଯାଉଛି ଆଉ ସବୁ ପ୍ରସ୍ତୁତି ଚାଲିଛି। ଆଉ ଦେଖନ୍ତୁ, ଆଜି ପୁରା ମେଘୁଆ ପାଗ ଅଛି ବି, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ହେଉଛି। କ'ଣ କରିଛି ନା ଛାତ ଉପରୁ ପଳେଇ ଆସିଛି, ଆଉ କ'ଣ ସୂର୍ଯ୍ୟ ମହାପ୍ରଭୁଙ୍କ ଚିତ୍ର କରିଛି ମନ୍ଦିର କରିକି। ଆଉ ଏମିତି ହିଁ ମାନେ ସବୁବେଳେ ଛାତ ଉପରେ କରାଯାଏ। ଆଉ ଦେଖନ୍ତୁ, ଏବେ ତ ପୁରା ଆକାଶରେ ପୁରା ମେଘୁଆ ପାଗ ହେଇଛି, ବଟ୍ ଟିକେ ଟିକେ ଖରା ଟିକେ କେଉଁ କୋଣରେ ଦେଖାହେଉଛି। ତ ତାକୁ ନେଇକରି ଏଇଠି ଟିକେ ବାହାରିଆରେ ଆସିଲେଣି, ସେଥିପାଇଁକା ମମି ବ୍ୟସ୍ତ ହେଇକରି ପୁରା ପୂଜା କାମ ପୁରା ଷ୍ଟାର୍ଟ କରିବାରେ ଲାଗିଛି। ତ ଏଇଭଳି ଭାବରେ ହିଁ ଫ୍ରେଣ୍ଡସ୍ ଦେଖନ୍ତୁ, ମମି ପିଢ଼ା ବି ସାଇଜ୍ କରୁଛି। ପିଢ଼ାରେ ବି ରଖାହେବ ଯେହେତୁ ସବୁ ବାଲି ଆଉ ଗୋବର ବି ରଖାହେଉଛି ପରା। ଗୋବର ନାହିଁ, ଖାଲି ବାଲି। ଏବେ ବର୍ତ୍ତମାନ ମମି କ'ଣ କରିବ ନା ବାଲିକି ଓଦା କରିବ। ଓଦା କରିସାରିଲା ପରେ ତାକୁ ଗୁଳା। ହଁ, ନେଇଯା, ସେ ମୁର୍ଜଟା ନେଇଯା। ହୁଁ, କାଉ ଆସିବ, କାଉ ଆସିବ, ଦେଖ। ନାଇଁ, ଆସିବନି, ଏବେ ମୁଁ ଉଡ଼େଇଥିଲି। ତ ଏବେ ସବୁ ପୂଜା ସାମାନ ରେଡ଼ି ହେଇଯାଇଛି। ଆଉ ଏବେ ମମି ଗୁଳା କରିକିରି, ଏଇଟା କେତେଟା ଗୁଳା ହେବ? ଗୋଟେ, ହଁ, ଗୋଟେ ଗୁଳାଟେ କରିବ। ଗୋଟେ ଗୁଳାଟେ କରିକିରି ସେଇଟା ପୁରା ଠାକୁରଙ୍କୁ ମାନେ ଆଉ ତା ଉପରେ ଫୁଲ ଦେବୁ, ଚନ୍ଦନ ସିନ୍ଦୁର, ଫୁଲ ଆଉ ଗୁଆ କରାହେଉଛି ସାଙ୍ଗମାନେ। ଆଉ ବହୁତ ବଢ଼ିଆ ଲାଗୁଛି। କେତେ ଦିନ ମାନେ ବର୍ଷରେ ଥରେ ଏଇ ପର୍ବଟା ଆସେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଘୁଡ଼ଘୁଡ଼ିଆ ତରକାରୀ। ମାନେ ଏଥିରେ କିଛି ବି ପଡ଼ିନି, କେବଳ ଲୁଣ, ହଳଦୀ ଆଉ ଟିକେ ଜିରା ଫୁଟେଇକିରି କରାହେଇଛି। ଆଉ ସେଇଟା ହଳଦୀ ପାଣି, ଏଇଟା ଗୁଡ଼ ପାଣି, ଆଉ ଏଇଟା ଦୁଇ ଚାଉଳ ଦିଆହେବ। ଆଉ ତାପରେ ଏବେ ଚନ୍ଦନ ସିନ୍ଦୁର ଲଗେଇକି କ'ଣ କରାହେବ ନା ଗୁଆ ହଳଦୀ ପାଣିରେ ଧୋଇକି ପ୍ରଭୁଙ୍କୁ ମାନସିକ କରିକି ବର୍ତ୍ତମାନ ସେଇଟା ରଖା ହେଲା ବାଲି ଭିତରେ ଗୁଆଟାକୁ। ତାପରେ ଚନ୍ଦନ ଆଉ ସିନ୍ଦୁର ମିଶେଇକିରି ମମି ଲଗାଉଛି। ଚନ୍ଦନ ସିନ୍ଦୁର ଲାଗିଲା। ଆଉ ଏବେ ପତ୍ର ଯା ରଖାହବ ସାଇଜରେ, ଫୁଲ ଯା ଦେଲୁନୁ। ତ ଏଭଳି ଭାବରେ ସବୁ ଚାଲିଛି ଆଉ ପୂଜାର ପ୍ରିପାରେସନ୍। ଏବେ ଘିଅ ଦୀପ ବି ରଖା ହେଇଗଲା। ଆଉ ଏଇଟା ହେଉଛି ଅଳିତା ପତ୍ର, ଅଳିତା ପତ୍ର ଦିଆହେବ। ଅଳିତା ପତ୍ର ଆପଣମାନେ ଜାଣିଥିବେ, ଅଳିତା ପତ୍ର ବି ରଖାହେଉଛି। ତା ସହିତ ଦୁବ 10ଟା, 10ଟା ନା 10ଟା ଦୁବ ବି ରଖାହେଇଛି। ଆଉ ଏଇଟା ଗୋଟେ ଗୋଲାପ ଫୁଲ, ମାନେ ସବୁ ପ୍ରକାର ଫୁଲ ଆପଣ ଦେଇପାରିବେ। 10 ପ୍ରକାରର ଫୁଲ ଦେବାର ବି ସବୁ ତ 10 10ଟା ଜିନିଷରେ କରାଯାଉଛି। ଏଇଟା ହେଉଛି ସୂର୍ଯ୍ୟମୁଖୀ ଫୁଲଟା। ମମି ଖୋଜି ଖୋଜି ପୁରା ସୂର୍ଯ୍ୟମୁଖୀ ଫୁଲ କେଉଁଠୁ କେଉଁଠୁ ଆଜି ଆଣିଛି। କେତେ ପ୍ରକାରର ଫୁଲ ବି ମାନେ ମିଳିବା କଷ୍ଟ ଆଜିକା ଦିନରେ, ତଥାପି ମମି ଖୋଜିକି ସବୁ ପ୍ରକାର ଫୁଲ ଆଣିଛି। ଏଇଟା ହେଉଛି ସୋରିଷ ଫୁଲ, ଯେଉଁଟାକି ମେଇନ୍ ଶାମ୍ବର ଦଶମୀରେ ସୋରିଷ ଫୁଲ ମେଇନ୍ ପୂଜାରେ ଲଗାଯାଏ। ଆଉ ଏଇଟା ହେଉଛି ଗେଣ୍ଡୁ ଫୁଲ ବା ମକମଲ୍ଲି ଫୁଲ ଆମର ଯେଉଁ।
ତାପରେ ଏମିତି ସବୁ ପ୍ରକାରର, ମାନେ 10 ପ୍ରକାରର ଯାକର ଫୁଲକୁ ମମି ଏବେ ସାଇଜ୍ କରିକିରି ଦେଉଛି। ଆଉ ପୁରା ଫୁଲରେ ପୁରା ସଜା ହେଇଗଲା ବର୍ତ୍ତମାନ। ଆଉ ଏବେ ଦେଖନ୍ତୁ, ଆଜି ତ ଯେହେତୁ ପାଗ ବି ସେତେ ଭଲ ନାହିଁ, ତ ବେଗାଳି ବେଗାଳି କରିବାକୁ ବି ପଡ଼େ। ଆଉ ଏଇଟା ଶାଗ ବିଡ଼ା ମାନେ ମମି ମାନସିକ କରିଛି। ଆକ୍ଚୁଆଲି ଚୁଟି, ଆମମାନଙ୍କର ଚୁଟି ଟିକେ କମ୍ ରହିଥିଲା ପିଲାଦିନରୁ, ତ ସେଥିପାଇଁକା ମମି ଗୋଟେ ଶାଗ ବିଡ଼ା ମାନସିକ କରିଥିଲା। ଏଇ ପୂଜାରେ ଆକ୍ଚୁଆଲି ମାନେ ଯାହାର ଯାହା ହେଉଥିବ, ଯଦି ମାନସିକ କରାଯାଏ ତାହେଲେ ପୁଣି ସେଇଟା ଠିକ୍ ହେଇଯାଏ। ତ ସେମିତି ମୋ ଭାଇ ବି ଗୋଟେ 3-4 ବର୍ଷ ପର୍ଯ୍ୟନ୍ତ କଥା କହିପାରୁନଥିଲା, ସେଥିପାଇଁ ମମି ଚଣା ମାନସିକ କରିଥିଲା, ଯେଉଁଟାକି ଏଇଠି ଆପଣମାନେ ଦେଖୁଥିବେ। ମମି ଚଣା ସେଇଟା ଆଣିକିରି ଚଣାଟା ପୂଜା କରିଛି ତା ମାନେ ଆଉ ଏବେ ବର୍ତ୍ତମାନ ମମି ସବୁ ପୂଜା ସାମାନକୁ ସାଇଜ୍ କରୁଛି। ଆଉ ପୂଜା ସାମାନ ସାଇଜ୍ ହେଇସାରିଲା ପରେ ବର୍ତ୍ତମାନ ପୂଜା କରାଯିବ। ଆଉ ଏଇଟା ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହୁଥିଲି, ଗୋଟେ ପାଦ ବି ଗୋଟେ ଗୋଟେ କରାହେଇଛି, ଆଉ ଗୋଟେ ଖୁଦ ଭାତ ବି ଗୋଟେ କରାହେଇଛି। ଏଇଟା ବି ସବୁ ମାନସିକ କରାହେଇଥିଲା। ଯାହାର ଯାହା ହେଉଛି ତାକୁ ନେଇକରି ମମି ସବୁ ମାନସିକ କରିକି ପୂଜା କରୁଥିଲା। ଆଉ ମମି ପାଇଁ ତ ଆଈ ପୂଜା କରୁଥିଲା, ଯେହେତୁ ଆଈ ନାହାନ୍ତି ଏବେ ମମିର ପୂଜା ପୁରା ବନ୍ଦ ହେଇଯାଇଛି। ଆଉ କ'ଣ କରିବା? ଆଉ ଏମିତି ହିଁ ସବୁ ପ୍ରିପାରେସନ୍ ଏବେ ସରିଲା। ଏଇ ଡିଆସିଲଟା ନେଇକି ଆସେ। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଆମର ବାହାରି ଯାଇଛନ୍ତି, ପୂଜା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ମମି ଏବେ ଦୀପ ଦେଉଛନ୍ତି, ଦୀପ ଆଉ ଧୂପ ଦେବେ। ସୂର୍ଯ୍ୟ ବି ଟିକେ ମାନେ ଦେଖନ୍ତୁ, ଟିକେ ଟିକେ ବାହାରି ଆସିଛନ୍ତି ମେଘ ଭିତରେ। ତ ସମସ୍ତେ ଆମ ସାହିରେ ଏବେ ପୂଜାରେ ବ୍ୟସ୍ତ ଅଛନ୍ତି, ଛାତ ଉପରେ ଯାହାର ତାର। ତ ଏମିତି ହିଁ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଦେଖେଇଥାନ୍ତି, କିନ୍ତୁ ଯେହେତୁ କାନ୍ଥ ପଡ଼ିଯାଇଛି ଦେଖାଯାଉନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମମି ଦୀପ ଦେଉଛନ୍ତି। ଆଉ ଦୀପ ଦିଆ ସରିଲେ, ଠାକୁରଙ୍କୁ ଦୀପ ଦିଆ ସରୁଛି, ଚାଲିଛି। ଦୀପ ଦିଆ ସରିଲେ ଅନ୍ୟାନ୍ୟ ସବୁ କାର୍ଯ୍ୟ ଗୁଡ଼ାକ ବି ଏବେ ହେବ। ତ ଏମିତି ହିଁ ସବୁ ଚାଲିଛି। ଆହୁରି ଆକ୍ଚୁଆଲି ଆମର ପିଠା କିଛି କରାଯାଏନି, ଆମ ଜେଜେମା ଯିଏ ସେ ସବୁ କରିକି ପୂଜା କରନ୍ତି, ତ ଗାଁରେ ଯେଉଁଟା ହେଉଛି। ଆଉ ପିଠା ଯଦି ଆପଣମାନଙ୍କର ମାନସିକ ଥାଏ ତାହେଲେ ବିଭିନ୍ନ ପ୍ରକାର ପିଠା ବି କରାଯାଏ, ବଟ୍ ଆମର କିଛି ପିଠା ହେଇନି, ଖାଲି ତରକାରୀ। ଆଉ ଏବେ ନଡ଼ିଆ ଭଙ୍ଗା ହେବ। ନଡ଼ିଆ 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 ଏବେ ଭଙ୍ଗା ହେବ। ଭାଙ୍ଗିଲାନି, ହଁ ଭାଙ୍ଗିଗଲା। ତ ଏବେ ନଡ଼ିଆ ଭାଙ୍ଗିଗଲା, ନଡ଼ିଆକୁ ବର୍ତ୍ତମାନ ଦିଆହେଲା, ନଡ଼ିଆ ଭଙ୍ଗା ହେଇଛି। ତ ଏଇଭଳି ଭାବରେ ମମି ସବୁଯାକ ଜିନିଷକୁ ସାଇଜ୍ କରିକିରି ରଖିଲେ। ନଡ଼ିଆ ଭଙ୍ଗା ସରିଲା, ନଡ଼ିଆ ଭଙ୍ଗା ସରିଛି। ଏବେ ସବୁ ମମି ପାଣି ଛଡ଼େଇବ ସବୁ ଜିନିଷର। ତ ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ପୂଜା ହେଉଛି। ତମର କରିବନି? ଏ ହେ ହେ। ତ ଏବେ ମମି ସବୁ ପୂଜା କରିଦେଲେଣି। ଆଉ ଏବେ ତରକାରୀଟା ଏଇଟା କିଛି ପଡ଼ିନି, ତଥାପି ବହୁତ ଭଲ ଲାଗେ ତରକାରୀଟା ବର୍ଷକରେ ଥରେ, ସବୁ ପ୍ରକାର ପରିବା। ଏବେ ମମି ମୁଣ୍ଡିଆ ମାରୁଛନ୍ତି ସୂର୍ଯ୍ୟ ମହାପ୍ରଭୁଙ୍କୁ। ତ ଏଇ ଟାଇପ୍ର ବର୍ତ୍ତମାନ ଚାଲିଛି ସବୁ। ଏବେ ଦୁଇ ଚାଉଳ ଦିଆ ଚାଲିଛି। ଆଉ ଦୁଇ ଚାଉଳ ଦିଆ ସରିଲେ ଏବେ ଦୁଇ ଚାଉଳ ଦିଆହେବ, ହଳଦୀ ପାଣି ଦୁଇ ଚାଉଳ ସବୁ ଦିଆହେଲା।